Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ସକାଳୁ ଉଠିକି ଆମେ ଦୁଇ ଜଣ ଯାକ ଟିକେ ବୁଲିବାକୁ ପଳେଇଥିଲୁ ବାହାରକୁ, ମାନେ ଏମିତି ଟିକେ ବାହାର ପରିବେଶ ବୁଲିବାକୁ ଟିକେ ପଳେଇଥିଲୁ। ଆଉ ହେଉଛି ସକାଳୁ ବ୍ରେକଫାଷ୍ଟ କିଛି ବନାଇନି, ତ 7:30 ହେଲାଣି, ଯାଉଛି ଟିକେ ବ୍ରେକଫାଷ୍ଟ ବନେଇବି। ଆଜି ବହୁତ ପକୋଡ଼ି ଖାଇବାକୁ ବହୁତ ଇଚ୍ଛା ହେଉଛି ସକାଳୁ, ତ ଚାଲିଲୁ ପକୋଡ଼ି ବନେଇବୁ। ଏଠି ସବୁ କଟାକଟି କରି ବୋଲି ଥୋଇଛି। ତ ଭାବିଲି 2 ଦିନ ହେଲା ବ୍ଲଗ୍ ଆସୁନି, ତ ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବି। ତ ଚାଲନ୍ତୁ ଦେଖିବା ଦିନଟି କେମିତି କଟୁଛି। ମୁଁ ତୁମକୁ ଭଲ ପାଏ, ଭଲ ପାଏ, ଭଲ ପାଏ ରେ, ଦେଖ ଆକାଶ ପୃଥିବୀ ପରି। ସକାଳୁ କିଏ ଖାଇବେ ପକୋଡ଼ି, ଜଲ୍ଦି ଆସନ୍ତୁ। ଆଣିଛି ଆଣିଛି କ୍ଷୀର ବେଲପତର ଗୟସ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ଗୋଟି କି ଗୋଟି 108ଟି ଲେଖା ଭୁଲି ଯାଉଛି। ହଉ, ଠିକ୍ ଅଛି, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଏବେ ତ ଚାଲିଛି ପକୋଡ଼ି ପାଇଁ ପ୍ରସ୍ତୁତି। ସମସ୍ତଙ୍କୁ ମତଲବ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ପକୋଡ଼ି ବନାଉଛନ୍ତି, ଯେଉଁ ପିଆଜ ଯାହା ବି ପକାଉଛନ୍ତି, ତା ସାଙ୍ଗରେ ରସୁଣ ଗୋଟେ ବୁଦା ଛେଚିକି ପକାନ୍ତୁ, ଦେଖିବେ ତାର ଟେଷ୍ଟ କେମିତି। ଯେମିତି ଯାହା ପକାଇବା କଥା ସବୁ ସେମିତି ପକାଇବେ, ବାସ୍ ଗୋଟେ ବୁଦା ରସୁଣ ଛେଚିକି ତାକୁ ପକାଇଦେବେ, ତା ଟେଷ୍ଟ ମାନେ ବେଶୀ ଚୋପାକୁ ପୁରା କ୍ଲିନ୍ କରିବେନି, ଉପରେ ଚୋପାଟା ଲାଗିଥିବ। ତାକୁ ଛାଣିକି ଥରେ ଖାଇକି ଦେଖନ୍ତୁ ନା। ଯେଉଁମାନେ ପକାନ୍ତିନି, ଯେଉଁମାନେ ପକାନ୍ତି ତ ତା ଟେଷ୍ଟ ଜାଣିଥିବେ, ଯେଉଁମାନେ ନ ପକାନ୍ତି ଦେଖିବେ ତା ଟେଷ୍ଟ। ତ ସକାଳର ପକୋଡ଼ି ଛଣା ସାରିବା ପରେ ଖାଇ ପିଇ ସାରିକି ଏବେ ଚାଲିଛି ଦ୍ୱିପହର ପାଇଁ ରୋଷେଇ। ଭାତ ବସେଇ ଦେଇକି ଆସିଲି। ତ ଭାତ ବସେଇ ଦେଇକି ଆସିଲି। ଏବେ ଦ୍ୱିପହରେ ଆଜି ସଜନା ଛୁଇଁ, ବାଇଗଣ, ଆଳୁ ତରକାରୀ ହେବ। ତ ଏ ସଜନା ଛୁଇଁ ମୁଁ ଆଣିଥିଲି ବୁଧବାର ମାର୍କେଟରୁ ଆମର। ବହୁତ ମିଠା ଲାଗୁଛି ଏଇ ଛୁଇଁଟା, ବହୁତ ବଢ଼ିଆ ଛୁଇଁଟା। ସବୁଠୁ ମୋର ବଡ଼ ଶତ୍ରୁ। ଫାଇନାଲି ମୋର ପରିବା କଟା ସରିଗଲା। ଏଠି ମସଲା ବି ସଜାଡ଼ି ଦେଇଛି। ଆକ୍ଚୁଆଲି ନା ମୋତେ ସୋରିଷ ମସଲା ବହୁତ ପସନ୍ଦ, ମାନେ ମୁଁ ପୁରା ସୋରିଷ ମସଲାର ବହୁତ ବଡ଼ ଫ୍ୟାନ୍। ଏଇ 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 ଏଇ, ତଳକୁ ତଳକୁ ଖସିଗଲା। ଗୁନୁର ଗୋଟେ ଫ୍ରେଣ୍ଡ ଆସିଛି, ତ ସେ ଖେଳୁଛି। ତାଙ୍କ ଏକ୍ଜାମ୍ ଯେହେତୁ ସରିଗଲା, ତାଙ୍କ ସ୍କୁଲ ଏବେ 10 ଦିନ ଛୁଟି ଦେଇ ଦେଇଛନ୍ତି, ସେଥିଲାଗି ତା ଖେଳ ଚାଲିଛି। ଠିକ୍ ଅଛି, ସେମାନେ ଖେଳନ୍ତୁ, ଏନ୍ଜୟ କରନ୍ତୁ, ଆମେ ଚାଲନ୍ତୁ ରୋଷେଇ କରିକି ଏନ୍ଜୟ କରିବା।
ପ୍ରେସରରେ ଗୋଟେ ସିଟି ଦେଇଦେବି, ତାପରେ ମସଲା କଷେଇ କରିଦେବି।
ପାଖରେ ହଉ ଅବା ଦୂରରେ ଫିଲ୍ ମାର, ଭୁଲେଇ ଦେଲେ ବି ଫାଶୀରେ ଫିଲ୍ ମାର। ଗଲେ ତୁ ଯିବୁ ରାଗି, ତଥାପି ଫିଲ୍ ମାର। ଏ ପ୍ରେମ ତୋ ଲାଗି, ପ୍ଲିଜ ଫିଲ୍ ମାର। ପାଦର ଧୂଳିଟିଏ ମୁଁ ତୋର ବାଟରେ, ପାଗଳ ପ୍ରେମୀଟିଏ ମୁଁ ତୋର ପ୍ରେମରେ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ।
ଖେଳିବ ତାଙ୍କ ସାଙ୍ଗେ। ଜଲ୍ଦି କଣ ଖେଳି।
ମତେ ଗାଳି ଦେଇପାରୁ, ଘୃଣା ତ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲ
ପରିବା ସିଝା ହେଇକି ଥୁଆ ହେଇଛି, ସେଇଠି ମସଲା କଷଉଛି। ବାଇଗଣଟା ପୋଡ଼ା ହବ। ଫାଇନାଲି ମସଲା କଷି ହେଇଗଲା, ଏବେ ରୋଷେଇ ବି ଶେଷ। ଆକ୍ଚୁଆଲି ଇଏ ଯେବେ ରୁହନ୍ତି ତେବେ ଟିକେ ଅଧିକ ଆଇଟମ୍ କରିବାକୁ ପଡ଼େ, ନହେଲେ ପ୍ରାୟ ଟାଇମ୍ ଝାରସୁଗୁଡ଼ା ଯାଆନ୍ତି ବି, ଝାରସୁଗୁଡ଼ାରେ କାମ ଚାଲିଛି, ପଳାନ୍ତି। ସେଥିଲାଗି ମୋତେ ଏତେ ଆଇଟମ୍ ବନାଏନି। ହେଇଗଲା ତରକାରୀ, ବଡ଼ି ଭାଜିକି ରଖିଛି, ପକେଇବି। ତ ଏବେ ବୋଉଙ୍କର ବସିବ ବ୍ରାଉନ୍ ରାଇସ୍।
चाची, वो कॉफी सब रखी ना, रश्मि सब, वो गुन्नू गिरा दी।
क्या गिरा दी?
ଯୋଉ ରସିଥିଲେ ତାକୁ ଭିଡ଼ି ଦେଲି ମୁଁ।
ହଁ।
ତାକୁ ଯୋଉ ରଖିଥିଲି ତାକୁ ମୁଁ ଭିଡ଼ି ଦେଲି।
ବୋ, କ'ଣ ରଖିଥିଲି? ରସ କୋଉ ରସି? ଏତେ ଦୁଷ୍ଟ ଭଗବାନ। ହାଇ କମ୍ ଫ୍ରେଣ୍ଡସ୍, ଏବେ